ରେଭେନ୍ସାରେ ଏକାଠି ହେଲେ ପୁରାତନ ଛାତ୍ରଛାତ୍ରୀ। କିଏ 60 ଦଶକର ରେଭେନ୍ସାଭିଆନ ତ ଆଉ କିଏ 70, ପୁଣି 80 ଦଶକର। ସେମାନଙ୍କ ମଧ୍ୟରୁ ଅନେକ ଏବେ ବରିଷ୍ଠ ନାଗରିକ ଶ୍ରେଣୀର। ଅନେକଙ୍କୁ ଅତି କଷ୍ଟରେ ମଞ୍ଚ ପର୍ଯ୍ୟନ୍ତ ଅଣାଯାଇଥିଲା, କିନ୍ତୁ ସମସ୍ତଙ୍କ ଭିତରେ ଉଛୁଳି ପଡ଼ୁଥିଲା ଏକ ଭିନ୍ନ ଆନନ୍ଦ। ନିଜ ପୁରୁଣା ବନ୍ଧୁମାନଙ୍କୁ ରେଭେନ୍ସା ପରିସରରେ ପାଇ ଖୁସିରେ ଆତ୍ମହରା ହୋଇପଡ଼ୁଥିଲେ ରେଭେନ୍ସିଆନମାନେ।
ମୁଁ ଅତ୍ୟନ୍ତ ଆନନ୍ଦିତ। ପୁରାତନ ଛାତ୍ର ହିସାବରେ ଆମେ 150 ବର୍ଷ ଭିତରେ ଏଭଳି ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ, ସଫଳ ବ୍ୟକ୍ତିମାନଙ୍କୁ ନେଇ ଗୋଟିଏ ମହାମିଳନ କେବେ ଆମେ କରିନଥିଲୁ।
ଆଜି ବହୁ ବର୍ଷ ପରେ ଏ ବନ୍ଧୁମାନଙ୍କ ସାଙ୍ଗରେ ମିଶିଲା ପରେ, ଯେଉଁ ଅନୁଷ୍ଠାନ ମଣିଷ କରିଛି, ସେ ଅନୁଷ୍ଠାନ ପରିବେଶକୁ ଆସିଲା ପରେ ଆଜି ବହୁତ ଆନନ୍ଦ ଲାଗୁଛି। ରେଭେନ୍ସା ମହାବିଦ୍ୟାଳୟ ଆଜି ଯେତେବେଳେ କଲେଜ ଥିଲା, ଆଜି ମହାବିଦ୍ୟାଳୟ ହେଇଛି। ଅଳ୍ପ ସଂଖ୍ୟକ ପିଲା ତ ପାଠ ପଢ଼ୁଥିଲେ, ଆଜି ବହୁତ ସଂଖ୍ୟକ ପିଲା ପାଠ ପଢ଼ୁଛନ୍ତି। ତେଣୁ ଏ ଛୋଟ ଅନୁଷ୍ଠାନ ଆଜି ବିରାଟ ବୃକ୍ଷ ହେଇଯାଇଛି।
ଇପିକଲର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିବେକ ପଟ୍ଟନାୟକ
ଏବେ ମୋ ସମୟର ଲୋକମାନେ ମୋ ଉପରେ ପଢ଼ୁଥିବା ଏବଂ ତଳେ ପଢ଼ୁଥିବା ବ୍ୟକ୍ତିମାନଙ୍କ ସହିତ ମୁଁ ଆଉ ଥରେ ସମ୍ପର୍କରେ ଆସିଲି।
ଏବଂ ତା ପାଖକୁ ଅଛନ୍ତି ସମ୍ପାଦିକା ଆମର ପୂର୍ବତନ ଛାତ୍ରଛାତ୍ରୀ ସଂସଦ।
ଖୁବ୍ ଖୁସି ଲାଗିଲା ଯେ ରେଭେନ୍ସା କଲେଜ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଆମେ ସମସ୍ତେ ମିଳିମିଶି କିଛି ନା କିଛି କରିବା।
ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ କ୍ଷେତ୍ରରେ ଏବେ ରେଭେନ୍ସାର ଛାତ୍ରଛାତ୍ରୀମାନେ ନିଜକୁ ପ୍ରତିଷ୍ଠିତ ଓ ପରିଚିତ କରାଇପାରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ରାଜନୀତି, କଳା, ସଂସ୍କୃତି, ସାହିତ୍ୟ, ସାମ୍ବାଦିକତା, ଆଇନ ସେବା ପ୍ରଭୃତିରେ ବେଶ୍ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି ରେଭେନ୍ସାର ଛାତ୍ରଛାତ୍ରୀ। ଏମିତି ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଇଏ ପୁରାତନ ଛାତ୍ରମାନଙ୍କୁ ତାଙ୍କ ଛାତ୍ର ଅବସ୍ଥାକୁ ଫେରେଇ ନେବାରେ, ସେ ମାନସିକତାକୁ ଫେରେଇ ନେବାରେ ଏକ ଅପୂର୍ବ ସୁଯୋଗ। ଏଭଳି ଏକ ମଦରଲି ଇନଷ୍ଟିଟ୍ୟୁସନ ସହିତ ନିଜକୁ ଯୋଡ଼ିବାର ଯେଉଁ ପ୍ରୟାସ କରାଯାଇଛି, ଇଏ ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ଯେଉଁ ସ୍କୁଲ, ଯେଉଁ କଲେଜରେ ମୁଁ 68 ମସିହାରୁ 70 ମସିହା ପର୍ଯ୍ୟନ୍ତ ଖେଳୁଥିଲି, ପଢ଼ୁଥିଲି, ସେ କଲେଜର ମାଟିରୁ ମୁଁ ଆଜି ପୁରସ୍କାରଟି ଆଜି ସମ୍ବର୍ଦ୍ଧିତ ହେଉଛି, ଏହା ମୋତେ ଗର୍ବ ଏବଂ ଗର୍ବିତ ଅନୁଭବ।
ଯେଉଁମାନେ 150 ବର୍ଷ ଭିତରେ ଚାଲୁ ଚାଲୁ ନିଜର ପାଦ ଚିହ୍ନ ଛାଡ଼ି ଯାଇଛନ୍ତି, ସେମାନଙ୍କୁ ଡାକି ସମସ୍ତଙ୍କ ଆଗରେ ସେମାନଙ୍କର କୃତିତ୍ୱକୁ ସ୍ୱୀକାର କରିବା ଏକ ବଡ଼ ପଦକ୍ଷେପ।
ଏହା ଏକ ସ୍ମରଣୀୟ ଦିନ। ମୋତେ ବହୁତ ଖୁସି ଲାଗୁଛି, ଦେଖିକିରି ବହୁତ ଖୁସି ଲାଗୁଛି। ଜୀବନ ଏଇଟା ଗୋଟେ ସ୍ମରଣୀୟ ଦିନ ହେଇକି ରହିବ ନିଶ୍ଚିତ ଭାବରେ।
ଏଣିକି ପ୍ରତିବର୍ଷ ଏମିତି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ରେଭେନ୍ସା ବିକାଶରେ ପୁରାତନ ଛାତ୍ରଛାତ୍ରୀ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରିବେ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।